ଆଜିର ସୁସମାଚାର ମାର୍କ 11 ତାର 24 ପଦ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ଆମେନ୍। ଏଠାରେ ଲେଖା ଅଛି, ଯାହା ପ୍ରାର୍ଥନା କଲ ବା ମାଗିଲ ତାହା ପାଇଅଛି ବୋଲି ବିଶ୍ୱାସ କର, ସେଥିରେ ତମେ ତାହା ପାଇବ। ଆମେନ୍। ତ ଦେଖ, ଗୋଟିଏ ସାନ ପେପର ନିଅ ଓ ଉପରେ ହେଡ଼ିଂରେ ଲେଖିଦିଅ ବିଶ୍ୱାସର ବଳ ଓ ଫାଷ୍ଟ ଲେଖ, ପ୍ରଭୁକୁ ଆମେ ଯାହା ମାଗୁ ତା ପ୍ରତି ବିଶ୍ୱାସ ରଖିବା। ଆମେନ୍। ଯଦି ଆମେ ଦେଖିବା ଯାକୁବ 2 ତାର 17 ପଦ, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଆମେନ୍। ତା ତଳେ 2 ନମ୍ବର ପଏଣ୍ଟ ଦିଅ ଓ ଲେଖ କି ପ୍ରଭୁ ଆମେ କେବଳ ଯେଉଁ ପ୍ରଭୁ ମାଗୁଛୁ ସେଥିରେ କେବଳ ବିଶ୍ୱାସ କଲେ ହେବ ନାହିଁ। ଆମେନ୍। ଆମେ ଫାଷ୍ଟ କ'ଣ ଦେଖିଲେ କି ତମେ ଯାହା ମାଗୁଛ ତା ପ୍ରତି ବିଶ୍ୱାସ କର ଓ ତାହା ହୋଇଯିବ। ସେ କେବଳ ସାନ ସାନ ଜିନିଷ ପାଇଁ, କିନ୍ତୁ ଯେଉଁ ସମୟରେ ଆମର ଟିକେ ଏମ୍ ବୃଦ୍ଧି ହେବ ତ ଆମର କାର୍ଯ୍ୟ ମଧ୍ୟ ବୃଦ୍ଧି ହେବାକୁ ପଡ଼ିବ। ସେଇ ପ୍ରକାର କ'ଣ କୁହାଯାଇଛି, କେବଳ ଫାଷ୍ଟ କ'ଣ ଥିଲା? ଫାଷ୍ଟ ଥିଲା କି କେବଳ ବିଶ୍ୱାସ କର, କାର୍ଯ୍ୟ ହୋଇଯିବ। କିନ୍ତୁ ଯେଉଁ ସମୟରେ ଟିକେ ଆମେ ଅଭିବୃଦ୍ଧି ହେବା, ଟିକେ ଆମେ ଜାଣିବା ୟେଶୁଙ୍କୁ, ତ ସେ ଟାଇମ୍ରେ ୟେଶୁ କହୁଛି କି କେବଳ ବିଶ୍ୱାସ କଲେ ହେବ ନାହିଁ, ବିଶ୍ୱାସ ପ୍ଲସ୍ କର୍ମ। ଆମେନ୍। ତ ତୁମକୁ କ'ଣ କରିବାକୁ ପଡ଼ିବ? ବିଶ୍ୱାସ କରିବାକୁ ପଡ଼ିବ ପ୍ଲସ୍ କର୍ମ କରିବାକୁ ପଡ଼ିବ ଓ ତୁମେ ଯାହା ମାଗିଛ ତୁମ ସେଟା ଠିକ୍ ହେବାକୁ ଯାଉଛି ନା ନେମ୍ ଅଫ୍ ଜିସସ୍। ଯଦି ଆମେ ଦେଖିବା, ମୋଶା ସମୟରେ ସେ ଓ ତାଙ୍କ ସହ ଯେତେ ବ୍ୟକ୍ତି ଥିଲେ ସେ ସମସ୍ତେ ସୁପ୍ ସାଗର ଠାରୁ ସୋର ପ୍ରାନ୍ତର ଆଡ଼କୁ ଗତି କଲେ। 3 ଦିନ ହେଲାଣି ସେମାନେ ଯାତ୍ରା କରୁଅଛନ୍ତି, କିନ୍ତୁ ପାଣି ମିଳିଲା ନାହିଁ। ତ ସେମାନେ ଗଲା ବାଟରେ ମାରା ଠାରେ ଉପସ୍ଥିତ ହେଲେ। ତ ସେଠାରେ ଜଳ ଥିଲା, କିନ୍ତୁ ସେ ଜଳ କିପରି ଥିଲା? ତିକ୍ତା ଥିଲା। ତିକ୍ତା ମାନେ ପିତା ଥିଲା। ଆମେନ୍। ସେ ବାକ୍ୟ ଦେଖୁଛି, ଦେଖ, ଯାତ୍ରା ପୁସ୍ତକ 15 ତାର 23 ପଦ। ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରିପାରିଲେ ନାହିଁ, ଏଣୁ ତାହାର ନାମ ମାରା ତିକ୍ତତା ହେଲା। ଆମେନ୍। ତ ଯେଉଁ ସମୟରେ ଏସବୁ ଘଟିଲା, ତ ତେବେ ଦେଖ ମୋଶା କ'ଣ କଲେ। ଯାତ୍ରା 15 ତାର 25 ପଦ। ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ, ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ଆମେନ୍। ତ ଦେଖ, ତ ଯେଉଁ ସମୟରେ ପ୍ରଭୁ କ'ଣ କଲେ କି ଗୋଟିଏ କାଷ୍ଠ ଦେଖାଇଲେ ଓ କହିଲେ କି ଆକୁ ନିଅ ଓ ଜଳରେ ପକ, ତ ଜଳ ମିଠା ହୋଇଯିବ। ଆମେନ୍। ତ ମୋଶା କ'ଣ କଲା? ସେ କାଠ ଯେଉଁ କାଠ ଦେଖେଇଥିଲା ପିତା, ସେ କାଠକୁ ଟେକିଲା ଓ ଜଳରେ ପକାଇଲା ଓ ଜଳରେ ପକାଇବା ଦ୍ୱାରା ସେ ଜଳ କ'ଣ ହେଲା? ମିଠା ହେଲା। କାହିଁକି ମିଠା ହେଲା? କାରଣ ସେ ବିଶ୍ୱାସ କଲା, କର୍ମ କଲା। ଓ ଥାର୍ଡ଼ରେ ଆଉ ଗୋଟେ ଜିନିଷ କ'ଣ ଅଛି, ପଏଣ୍ଟ ଲେଖିଦିଅ, ଥାର୍ଡ଼ ନମ୍ବର ପଏଣ୍ଟ କି ୟେଶୁ କହିଥିବା କାର୍ଯ୍ୟକୁ ବିନା ସନ୍ଦେହରେ କରିବା। ଆମେନ୍। ସେ କ'ଣ କଲେ? ସେମାନେ କାଠକୁ ଆଣିଲେ, ପାଣିରେ ପକାଇଲେ, ବିନା ସନ୍ଦେହରେ ପାଣିକୁ ପାନ କଲେ। ସେମାନେ ଜାଣିଛନ୍ତି ସେ ପାଣି ପିତା, କିନ୍ତୁ ସେମାନେ ବିଶ୍ୱାସ, କର୍ମ ଓ ନିଃସନ୍ଦେହ ଦ୍ୱାରା ସେ କାର୍ଯ୍ୟକୁ ସେମାନେ ଜୟ କରିପାରିଲେ। ଆମେନ୍। ସେ ପ୍ରକାରକା ତମେ ମଧ୍ୟ କ'ଣ କରିବାକୁ ପଡ଼ିବ? ଫାଷ୍ଟ ବିଶ୍ୱାସ କରିବାକୁ ପଡ଼ିବ, ସେକେଣ୍ଡ କର୍ମ କରିବାକୁ ପଡ଼ିବ, ଥାର୍ଡ଼ ନିଃସନ୍ଦେହରେ ୟେଶୁ କହିଥିବା କାର୍ଯ୍ୟ କରିବାକୁ ପଡ଼ିବ। ତାପରେ ତମ ଜୀବନରେ ସେ ପରିବର୍ତ୍ତନ ଦେଖାଇବ। ଆମେନ୍। ଯେପରି ୟେଶୁ ସେ ପିତା ଜଳକୁ ମିଠାରେ ପରିବର୍ତ୍ତନ କରିଦେଲା, ସେ ପ୍ରକାର ଆଜି ତମ ପିତା ଜୀବନକୁ ମିଠାରେ ପରିବର୍ତ୍ତନ କରିବାକୁ ଯାଉଛି। ଆମେନ୍। ଯେପରି ସେ ପିତା ଜଳ ଥିଲା, କିନ୍ତୁ ଯେଉଁ ସମୟରେ ୟେଶୁ କାଠ ପକଉ ପିତାଙ୍କ ଦ୍ୱାରା କହିବା କାଠକୁ ଯେଉଁ ସମୟରେ ମୋଶା ପକାଇଲା ଓ ପାଣି ମଧୁର ହେଲା, ସେଇ ପ୍ରକାର ତମମାନଙ୍କର ଯେଉଁ କେତେ ଲୋକର ପିତା ଯେଉଁ ଜିଭ ଅଛି, ଯିଏକି ନ ଜାଣୁ କ'ଣ କହିଦେଉଛନ୍ତି, ଯିଏକି ନ ଜାଣୁ କ'ଣ ହେଇଯାଉଛି, ପିତା କଥା ପାଟିରୁ ବାହାରୁଛି, ସେ କିନ୍ତୁ ତମ ଜିଭକୁ ଆଜିରୁ ସେ ମିଠା କରିବାକୁ ଯାଉଛନ୍ତି in the name of Jesus। ତମ ଜୀବନ ଆଜି ମିଠା ହେବାକୁ ଯାଉଛି in the name of Jesus।
ତ ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ତ ୟେଶୁ କ'ଣ କଲେ? ତାଙ୍କ ଶିଷ୍ୟମାନଙ୍କୁ ଡଙ୍ଗାରେ ପଠେଇଲେ ଓ କହିଲେ କି ତମେ ଆଗେ ଯାଅ, ମୁଁ ପରେ ଆସିବି। ଆମେନ୍। କିନ୍ତୁ ରାତ୍ରିରେ କ'ଣ କଲେ? 12ଟା ସମୟରେ ୟେଶୁ ପାଣି ଉପରେ ଚାଲି ଚାଲି ଆସିଲେ। ଆମେନ୍। ତ ସେ ସମୟରେ ଶିଷ୍ୟମାନେ ନ ଡରିଯିବା ପାଇଁ ୟେଶୁ କହିଲେ କି ଡର ନାହିଁ, ମୁଁ ଆସିଛି ବୋଲି କହିଲେ। ତେବେ ପିତର କ'ଣ ପଚାରିଲା? ପିତା, ପ୍ରଭୁ ତମେ କି ବୋଇଲେ, ହଁ ପିତର ବୋଲି କହିଲେ। ତେବେ ପିତର କ'ଣ କହିଲା? ଯଦି ତମେ ୟେଶୁ ହୋଇଥିବ, ତେବେ ତମେ ଯେପରି ପାଣିରେ ଚାଲୁଛ, ସେପରି ମୋତେ ପାଣିରେ ଚାଲିବା ପାଇଁ ଆଜ୍ଞା ଦିଅ ବୋଲି କହିବ। ତ ସେ ସମୟରେ ୟେଶୁ କ'ଣ କହିବେ? ହଁ କହିବେ। ଓ ପ୍ରଭୁ ହଁ କହୁ କହୁ ପିତର ଡଙ୍ଗାରୁ ଡେଇଁ ପକାଇବେ। ଆମେନ୍। ଓ ଡେଉଁ ଡେଉଁ ପ୍ରକୃତିର ନିୟମ ଭାଙ୍ଗିଗଲା। ଆମେନ୍। ଦେଖ ବିଶ୍ୱାସର ବଳ। ଯେଉଁ ପାଣିର ନିୟମ କ'ଣ କହୁଛି କି ଯେଉଁ ସମୟରେ ତମେ ପାଣିରେ କୌଣସି ବସ୍ତୁ ପକାଇଲେ ତାହା କ'ଣ କରିବ? ବୁଡ଼ିଯିବ। କିନ୍ତୁ ୟେଶୁ କ'ଣ କଲେ? ପାଣିକୁ ଆଜ୍ଞା କଲେ ଓ କ'ଣ ହେଲା? ପିତର ତା ଉପରେ ଚାଲି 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 ୟେଶୁଙ୍କ ନିକଟକୁ ଗଲେ। ଆମେନ୍। ତ ଦେଖ, ଫାଷ୍ଟ କ'ଣ ଲେଖିଲ? ବିଶ୍ୱାସ। ସେକେଣ୍ଡ କ'ଣ? କର୍ମ। ଥାର୍ଡ଼ କ'ଣ? ନିଃସନ୍ଦେହ। ଏ ତିନୋଟି ଜିନିଷକୁ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କର ଓ ଦେଖିବ ନିଜ ଲାଇଫ୍ କିପରି ଡେଭଲପମେଣ୍ଟ ହେଉଛି। ତୁମେ ଯେଉଁ ଜିନିଷ ଚାହୁଁଛ, ସେ ଜିନିଷ କିପରି ଡେଭଲପମେଣ୍ଟ ହେଉଛି ତୁମେ ଜାଣିପାରିବ। ତୁମ ଲାଇଫ୍ ବିଷୟରେ ତୁମେ ଅଧିକରୁ ଅଧିକ ଉନ୍ନତ ହୋଇପାରିବ। ୟେଶୁଙ୍କ କାର୍ଯ୍ୟ ପାଇଁ ତୁମେ ବ୍ୟବହୃତ ହୋଇପାରିବ। ୟେଶୁ ତୁମକୁ ଡାକୁଛି ଆଜି ତୁମ ପାଇଁ, ତୁମ ଦ୍ୱାରା ଆଜି ୟେଶୁ ବିଭିନ୍ନ ପ୍ରକାର ଅଦ୍ଭୁତ କାର୍ଯ୍ୟ କରିବାକୁ ଚାହୁଁଛି। ତୁମ ହୃଦୟ ଆଜି ପ୍ରବେଶ କରିବାକୁ ଚାହୁଁଛି। ଆଜି ଯାଅ ଆଉ ପ୍ରାର୍ଥନା କର। ୟେଶୁ ଆଜି ତମ ସହିତ କଥା ହେବାକୁ ଚାହୁଁଛି। ୟେଶୁ ଆଜି ତମ ସହିତ କଥା ହେବାକୁ ଚାହୁଁଛି। ୟେଶୁ ଆଜି ତମ ସହ କଥା ହେବାକୁ ଚାହୁଁଛି। ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ଆଶା ଯେ ଆମେ ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ୟେଶୁ, ଧନ୍ୟବାଦ ୟେଶୁ, ଧନ୍ୟବାଦ ୟେଶୁ। ପିତା, ତତେ ମହାନ କୃପା କରିବା ପିତା, ଆଶୀର୍ବାଦ କୃପା କରିବା ଧନ୍ୟବାଦ ଜଣାଉଛି ପିତା। ଏ ନୂତନ ଦିବସ ଦେବା ପାଇଁ ଧନ୍ୟବାଦ ଜଣାଉଛି ପିତା। ଏ ନୂତନ ବାକ୍ୟ ଦେଇକି ପିତା, ମୁଁ ଏ ନୂତନ ଦିବସ ପାଇଁ ଉତ୍ସାହିତ କରିବା ପାଇଁ ମୁଁ ଧନ୍ୟବାଦ ଜଣାଉଛି ପିତା। ଏ ନୂତନ ଭାବେ ଆମକୁ ପିତା ଆଗ୍ରହ କରିବା ପାଇଁ ମୁଁ ଧନ୍ୟବାଦ ଜଣାଉଛି ପିତା। କେତେ ବ୍ୟକ୍ତି ପିତା ଯାହାର ନିଜର ଗୃହ ନାହିଁ, ସେମାନଙ୍କୁ ଗୃହ ପ୍ରଦାନ କରିବା ମାଗୁଛି ପିତା। କାରଣ ଏ ପୃଥିବୀ, ଏ ଆକାଶ, ଏ ଜଳ ସମସ୍ତ ତମର ପିତା। ଯାହା ପାଖରେ ଗୃହ ନାହିଁ, ଖଣ୍ଡେ ଗୃହ ନାହିଁ, ସେମାନଙ୍କୁ ତୁ ଗୃହ ପ୍ରଦାନ କର ବୋଲି ମାଗୁଛି ପିତା। ପିତା, ଯେଉଁମାନଙ୍କ ପାଖରେ ପିତା ଚାଷ ଜମି ପଡ଼ିଛି, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କର ଉପଯୁକ୍ତ ଫଳ ପ୍ରଦାନ କର ବୋଲି ମାଗୁଛି ପିତା। ପିତା, ପ୍ରତ୍ୟେକ ବ୍ୟକ୍ତି ପିତା, ଯିଏକି ପବ୍ଲିକର ହେଲ୍ପିଂ ସପୋର୍ଟ ଟିମ୍ରେ ଅଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ହଉ ଯିଏକି ଜନସେବାରେ ଲାଗିଛନ୍ତି, ତାଙ୍କ କୁଟୁମ୍ବକୁ, ତାଙ୍କ ପିଲାମାନଙ୍କ ଲାଇଫକୁ, ସେମାନଙ୍କ ଷ୍ଟଡି ଲାଇଫକୁ, ଜବ୍ ଲାଇଫକୁ, ବିଜନେସ୍ ଲାଇଫକୁ, ସେମାନଙ୍କର ଫାଇନାନ୍ସିଆଲ ଲାଇଫକୁ ତୁ ବ୍ଲେସ୍ କରେ ବୋଲି ମାଗୁଛି ପିତା। ସେମାନଙ୍କର କୌଣସି ଅଭାବ ନଉନୁ, ସେମାନେ ଠିକ୍ ଭାବେ ଗଢ଼ିକି ଉଠିବେ ବୋଲି ମାଗୁଛି ପିତା। ପ୍ରତ୍ୟେକ ବ୍ୟକ୍ତି ପିତା ଯିଏ ଗମନାଗମନ କରୁଛି, ରେଲ ମାର୍ଗ ହଉ, ସଡ଼କ ମାର୍ଗ ହଉ, ଆକାଶ ମାର୍ଗ ହଉ, ଜଳ ମାର୍ଗ ହଉ, ସେ ଯେପରି ସୁରକ୍ଷିତ ଭାବେ ଘରୁ ବାହାରିଥିଲେ, ସେପରି ସୁରକ୍ଷିତ ଭାବେ ଘରକୁ ଆଇବେ ବୋଲି ମାଗୁଛି ପିତା। ତାଙ୍କ ଭିତରେ କୌଣସି ମଧ୍ୟ ଅସୁବିଧା ନ ହଉନୁ, କୌଣସି ମଧ୍ୟ ଆକ୍ସିଡେଣ୍ଟ ନ ହଉନୁ, ସେ ଯେପରି ଖୁସି ଭାବେ ଯାଇଥିଲେ ସେପରି ଖୁସି ଭାବେ ରିଟର୍ନ ଆଇବେ ବୋଲି ମାଗୁଛି ପିତା। ସେ ପ୍ରକାର ପିତା, ଯେପରିକି କୌଣସି କାର୍ଯ୍ୟ ପାଇଁ ଯେଉଁ ବ୍ୟକ୍ତି ବାହାରିଥିବ, ସେ କାମ ତାର 100% କ୍ଲିୟର ହେଇକି ରିଟର୍ନ ଆଇବାର ଅଛି ତାର, ତା ଯଦି ସନ୍ତୁଷ୍ଟ ଥିଲେ। ଆମେନ୍। ପିତା, ଯେପରି ବିଭିନ୍ନ ପ୍ରକାର ଲୋକ ମଧ୍ୟ ମେଡ଼ିକାଲ ଯାଉଛନ୍ତି ପିତା, ସେମାନେ ରିପୋର୍ଟ କାଢ଼ିବା ପାଇଁ, ଯେଉଁମାନେ ସେ ବ୍ଲଡ଼ ଟେଷ୍ଟ କିମ୍ବା ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ ଯାଉଛନ୍ତି ପିତା, ସେମାନେ ରିପୋର୍ଟ ନର୍ମାଲ ହଉ in the name of Jesus. ସେମାନେ ରିପୋର୍ଟ ନର୍ମାଲ ହଉ in the name of Jesus. ସେମାନେ ରିପୋର୍ଟ ନର୍ମାଲ ହଉ in the name of Jesus. ପିତା, ବ୍ରେନ୍ ପ୍ରୋବ୍ଲେମ୍ ପିତା ଯେଉଁମାନଙ୍କର ଅଛି ପିତା, ସେମାନେ ନିଜ ବ୍ରେନ୍ ଉପରେ ହାତ ରଖନ୍ତୁ। ଯେଉଁମାନେ ବ୍ରେନ୍ ପ୍ରୋବ୍ଲେମ୍ ଅଛି, ସେମାନେ ବ୍ରେନ୍ ପ୍ରୋବ୍ଲେମ୍ ସେମାନେ ଆଜି ରିଲିଜ୍ ହେଉଛନ୍ତି in the name of Jesus. ଯେଉଁମାନେ ଆଖି ପ୍ରୋବ୍ଲେମ୍ ଅଛି, ସେମାନେ ନିଜ ଆଖି ଉପରେ ହସ୍ତ ରଖନ୍ତୁ, ସେମାନଙ୍କର ଆଖି ପ୍ରୋବ୍ଲେମ୍ ଆଜି ରିଲିଜ୍ ହେଉଛି in the name of Jesus. ତମ ଆଖି ପ୍ରୋବ୍ଲେମ୍ ତମଠୁ ଦୂର ହେଉଛି in the name of Jesus. ୟେଶୁଙ୍କ ନାଁରେ ଆଜ୍ଞା କରିଛି, ତମ ଆଖିର ପ୍ରୋବ୍ଲେମ୍ ତମଠୁ ଦୂର ହେଉଛି in the name of Jesus. ଯାହାର କାନର ପ୍ରୋବ୍ଲେମ୍, ସେ ନିଜ କାନ ଉପରେ ହସ୍ତ ରଖନ୍ତୁ ଓ ସେ କାନର ପ୍ରୋବ୍ଲେମ୍ ତାଠୁ ୟେଶୁଙ୍କ ନାଁରେ ଆଜ୍ଞା କରିଛି ଦୂର ହେଉଛି। Be healed in the name of Jesus. Be healed in the name of Jesus. ପିତା, ମୁଁ ସମସ୍ତ ଉପରେ ହସ୍ତ ନ ରଖିପାରୁନ ପିତା, ସେମାନଙ୍କ ହସ୍ତ ସେମାନଙ୍କ କର୍ଣ୍ଣ ଉପରେ ସ୍ପର୍ଶ କରିବା ପାଇଁ କହିଛି ପିତା। ଯେଉଁ ବ୍ୟକ୍ତି ମଧ୍ୟ ନିଜ କର୍ଣ୍ଣ ଉପରେ ହସ୍ତ ରଖି ସ୍ପର୍ଶ କରିଛି, ତା କର୍ଣ୍ଣ ଆଜି ସୁସ୍ଥ ହେଉଛି in the name of Jesus. ତା ହସ୍ତ ଉପରେ ଆଜି ଅଭିଷେକକୁ ପରିପୂର୍ଣ୍ଣ କରେ in the name of Jesus.
ତମ ହସ୍ତକୁ ଉପରକୁ ଟେକ, ହସ୍ତ ଉପରକୁ ଟେକ। ଆଜି ଅଭିଷେକ ଟ୍ରାନ୍ସଫର ହେଉଛି in the name of Jesus. ତମ ହସ୍ତ ଉପରେ ଆଜି ଅଭିଷେକ ଟ୍ରାନ୍ସଫର ହେଉଛି। ତମ ହସ୍ତ ଉପରେ ଆଜି ଅଭିଷେକ ଟ୍ରାନ୍ସଫର ହେଉଛି। ତମ ହସ୍ତକୁ ଉପରକୁ ଟେକ। ଆଜି ମୁଁ ପ୍ରେୟର କରିବି ଓ ତମର ଅସୁବିଧା ଯେଉଁ ଜାଗାରେ ହେଉଛି, ଯେଉଁ ତମ ବଡି ପାର୍ଟରେ ଯେଉଁଠି ତମର ରୋଗ ଅଛି, ସେ ପାର୍ଟକୁ ତମେ ଟଚ୍ କର ଆଉ ତମେ ଦେଖିବ, ତମେ ନିଜ ହିଲିଂକୁ ତମେ ନିଜ ସପ୍ତାହ ଭିତରେ ଦେଖିବ। ଏ ସପ୍ତାହ ଭିତରେ ତମେ ନିଜର ହିଲିଂକୁ ଦେଖିବାକୁ ଯାଉଛ। ଏ ସପ୍ତାହ ହିଲିଂର ସପ୍ତାହ ହେବାକୁ ଯାଉଛି। ଏ ସପ୍ତାହ ମଧ୍ୟରେ ତମେ କେତେ ବ୍ୟକ୍ତି ଆଜି ହିଲ୍ ହେଇଯାଇଥିବେ in the name of Jesus. ପିତା, ପ୍ରତ୍ୟେକ ବ୍ୟକ୍ତି ଯେ ପିତା ନିଜ ହସ୍ତ ପିତା ଯେଉଁ ଅସୁବିଧା ସ୍ଥାନ ରଖୁଛି, ସେ ହିଲ୍ ହେବାର ଅଛି ପିତା। ସେମାନଙ୍କ ହସ୍ତ ତ ଅଭିଷେକ କରେ, ସେମାନଙ୍କ ପିତା ରୋଗ ପାଇଁ ତୁଇ ସେମାନଙ୍କୁ ବଳ ପ୍ରଦାନ କରେ, ସେ ରୋଗ ସେମାନେ ଜୟ କରିବାର ଅଛି ପିତା। ସେ ଦୁଷ୍ଟ ଆତ୍ମାର ହଉ କିମ୍ବା ସେମାନଙ୍କ ଦେହ ଦୁର୍ବଳତା ଯୋଗୁଁ ସେ ରୋଗ ଆସିଥିବା ଅଛି, କୌଣସି ପ୍ରକାର କାରଣ ହେଇଥାଉ ପିତା, ସେ ସୁସ୍ଥ ହେବାର ଅଛି। ସେମାନଙ୍କ ହସ୍ତରେ ସେ ପାୱାର ପରିଣତ କରିକି ସେମାନଙ୍କୁ ପିତା, ଯେଉଁ ସମୟରେ ସେମାନେ ଟଚ୍ କରୁଛନ୍ତି, ସେମାନେ ପିତା ହିଲ୍ ହେବାର ଅଛି the name of Jesus. Touch କର, ଟଚ୍ କର, ପ୍ରତ୍ୟେକ ବ୍ୟକ୍ତି ଟଚ୍ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ହିଲ୍ ହେଉଛନ୍ତି the name of Jesus. ଯେଉଁ ବ୍ୟକ୍ତି ମୋତେ ବିଶ୍ୱାସ କଲା, ତା ପ୍ରତି ଏ ସମସ୍ତ ଜିନିଷ ଘଟିବାକୁ ଯାଉଛି। ଯେ ମୋତେ ବିଶ୍ୱାସ କଲା, ସେ ହିଲ୍ ହେବାକୁ ଯାଉଛି। ଯେ ବିଶ୍ୱାସ କଲା, ତା ପାଇଁ ୟେଶୁ ଆଜି ସ୍ୱର୍ଗ ରାଜ୍ୟର ଦ୍ୱାର ଖୋଲି ତା ଉପରେ ବ୍ଲେସିଂ କରିବା ଯାଉଛନ୍ତି in the name of Jesus. ବିଶ୍ୱାସ କର ଆଉ ରିସିଭ୍ କର। ତାଳି ମାରିକି ରିସିଭ୍ କର in the name of Jesus. ତାଳି ମାରିକି ରିସିଭ୍ କର, ରିସିଭ୍ କର, ରିସିଭ୍ କର। ଅଭିଷେକ ଟ୍ରାନ୍ସଫର ହେଉଛି, ଅଭିଷେକ ଟ୍ରାନ୍ସଫର ହେଉଛି, ଅଭିଷେକ ଟ୍ରାନ୍ସଫର ହେଉଛି in the name of Jesus. ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍।